କଣ କରିବ? ତମେ କଣ କରିବ ମତେ କୁହ? ସବୁ ସମ୍ବର ଉଠେଇଦେଲ ପରା, ଆଉ କଣ କରିବ? କି ଚାରି ସମ୍ବର ଉଠେଇଦେଲ, ଏବେ ଆଉ ଥରେ କଣ ନେବୁ ମତେ? ନା ହଁ, ମତେ ନିଜେ କହିଲ ପରା ତମେ ଆଜି ଖାଲି ଅଛି। ଗୋଟେ ଗୋଟେ ଥର 10 ଥର ଟାଇମ୍ ଦିଆହେଲା ତମକୁ, ଆଉ କଣ ତମର ଗୋଡ଼ ଧରୁବୁ ନା ଗୋଡ଼ ତଳେ ପଡ଼ିବ? କଣ ପାଇଁ ଆମ ଗୋଡ଼ ଧରିବାକୁ? ତମେ ଆମେ ଯିଏ କଣ ତମ ଗୋଡ଼ ଧରିକି 8 10 ଥର ହେଲା, କଣ କରିପାରିଲ? କିଛି କରିପାରିଲ? ରଖ, ଏବେ କୋଉଠି ନାଇଁ ସାଙ୍ଗେ ମୋ ପିଲାକୁ ଡିଲେଟ୍ କରିଦେ। ଜାଣିଛି ହେଲା, ସବୁ ଜାଣିଛି, ସବୁ ଫଟୋ ଡିଲେଟ୍ ମାର। ମୋ ଝିଅ ଯାଉଛି କି ନ ଯାଉଛି, କୋଉଠି ଘଇତା ନଉଛି କି ଘଇତା ନ ନଉଛି, ସେ ଭଗବାନଙ୍କୁ ଜଣା। କିଏ ନ ନେଲେ ମୋ ବଳରେ ଛାଡ଼ିବେ ହେଲା। ତମେ ଖୁସି ଦିଅ କି ନ ଦିଅ, ତା ଗଲା ସେ ଯୋଗ ସେ ଖାଇବା।
ସାଉଣ୍ଡଟା କାହିଁ କରୁଥିଲ? ସାଉଣ୍ଡ କମେଇଲ।
ମୋ ଟାଇମ୍ କେତେ ଖୋଜି ଖୋଜି ଆଣିବି ହେଲା। ଆଗରୁ କଣ ବାଡ଼ଉଛ? ଏବେ ବୋପା ହିଁ ବାଡ଼େଇଲା, ବୋପା ବାଡ଼େଇଲା, ମା ବାଡ଼େଇଲା, ବୋପା କହିଲା ତୋ ଆଉ ଖାଇବି ଦୌଡ଼ି ଦେବି ମୋ ଟାଇମ୍ କହିଲି କହିଲା ଏଇଠି ପାଣି ପକଉଛି ଆଉ କଣ କହିଲା? ହଁ ମାରିବୁ ତୁ ରହିବୁ ଖାଲି ମୁଁ ରହିବି, ଆଉ କଣ? ପୁଅ ନାଇଁ ଗଲା, ସେ ପୁଅ ନାଇଁ ଗଲା, ବୋପା ନାଇଁ ଗଲା, ପରିବାର ନାଇଁ ଗଲା, ଆଉ ନେବା କଥା ଯାହା କରୁଛ କର।
ପୁରା କରିବାକୁ ଯିଲ।
ଆଉ କଣ ହବ? 12 ବଜେ ଯାଉଛ, 12 ଆଡ଼େ କଲ ମୋ ଝିଅର କ୍ଲିୟର, ମୋ ପରିବାର କ୍ଲିୟର, ପରିବାର କ୍ଲିୟର ନାହିଁ ନା। ଦାଣ୍ଡକୁ ଗଲେ ଜମି, ବାରିକୁ ଗଲେ ଜମି, ମନ୍ଦିର ନେଲନି, ବିଲ ନେଲନି, ମୋ ପରିବାର କ୍ଲିୟର ତମକୁ ଲାଗିଲା? ମୋ ଝିଅଟା କ୍ଲିୟର ତମକୁ ଲାଗିଲା? ଗୋଟେ ବୁଢ଼ିଆଳି ଗାଁରେ ଆସ ପଚାରିବ, ମୋ ଝିଅ ଅଛି ହେଇଥିଲେ, ମୋ ଝିଅ ମାନେ କଣ ମାରିବେ ବେଲେ ମୁଁ ଲଣ୍ଡା ହେଇପଡ଼ିବି।
ରହ ରହ, ଯାନା।
ଆଉ ଥରେ
ଠାକୁର ଛାନୁ ଆଇଲୋ ଦେଲେ ଇଆଡ଼େ।